ବାହାର ରାଜ୍ୟରେ ପୁଅ ଚାକିରି କରୁଥିଲା। ଦୁଇ ପଇସା ରୋଜଗାର କରି ମା ବାପାଙ୍କ ପାଇଁ ସାହାରା ସାଜିଥିଲା। ହେଲେ ଶେଷରେ ବାହାର ରାଜ୍ୟରେ ପୁଅ ହାରିଛି ଜୀବନ। ଏପଟେ ପୁଅର ମୃତ୍ୟୁ ଖବର ଶୁଣି ଗାଁରେ କାନ୍ଦ ବୋବାଳିରେ ଫାଟି ପଡୁଛି ଘର। ଘର ଭିତରେ ମୁଣ୍ଡ ପିଟି କାନ୍ଦୁଛି ମା। କାହିଁକି ପୁଅକୁ ବାହାରକୁ ଛାଡ଼ିଲା ସେ ନେଇ ଏବେ ନିଜକୁ ଧିକ୍କାର କରୁଛି। ମୋ ପୁଅକୁ ଫେରାଇ ଆଣ, ଏଭଳି କିଛି କହି କାନ୍ଦି କାନ୍ଦି ଘରେ ଚେତଶୂନ୍ୟ ହୋଇପଡୁଛି ମା। ବାଙ୍ଗାଲୋରରେ ଓଡ଼ିଆ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ। ଘରେ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଛି ମୃତଦେହ। ସେପଟେ ପରିବାର ଲୋକେ ଆଣିଛନ୍ତି ହତ୍ୟାର ଅଭିଯୋଗ। ମୃତ ଯୁବକ ଜଣକ ହେଲେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ସୁନାପଲ୍ଲୀ ପଞ୍ଚାୟତର ଗୋବିନ୍ଦ ଭୋଳ। ଏହା ହତ୍ୟା ନା ଜୀବନ ହାରିବା, ତାହା ପ୍ରକୃତ କାରଣ ଏଯାଏଁ ଜଣାପଡ଼ିନାହିଁ। ସେପଟେ ହତ୍ୟାର ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ପ୍ରେମ ବ୍ୟାପାରକୁ ନେଇ ହତ୍ୟା କରାଯାଇଥିବା ପରିବାର ଏବଂ ଆତ୍ମୀୟ ସନ୍ଦେହ କରିଛନ୍ତି।
କଂଗ୍ରେସ ଭୋଳ ବାଙ୍ଗାଲୋର ରହିବାର ମୁଁ ଏତିକି ଶୁଣିଛି। ବାକି ମୁଁ ତ ବିଦେଶରେ ରହୁଛି, ମୁଁ ତ ଗାଁରେ ବି ରହୁନି ବହୁତ ଟାଇମ୍। ଆଉ ସେ ଫୋନ୍ ଗଲା ରାତି 12ଟାକୁ ଫୋନ୍ ଗଲା ଘରୁ। ମୁଁ ଜାଣିଲି ଯେ ଆଉ ଘରକୁ ଆମେ ଫୋନ୍ ଆଇଲା ଯେ ମୁଁ ହେଲେ ଫୋନ୍ କଲି। ମୁଁ ତ କାମରେ ଥିଲି, କାମରେ ଥାଇ ଫୋନ୍ କରି କରିକି 3ଟା ପର୍ଯ୍ୟନ୍ତ ଫୋନ୍ କଲି। ସୁରତରେ ରହୁଛି। ଫୋନ୍ କରି ବିଜାର ହେଇଗଲି। 3ଟା ହେଇଗଲା ତ 3ଟାକୁ ଶୋଇପଡ଼ିଲି। 3ଟା ଶୋଇଲା ପରେ ଉଠିଲି, 6:40 ଉଠିଲି। ଆମ ସେଠୁ ଫୋନ୍ କଲା ଯେ ତୋ ପୁଅକୁ ଫାଶୀ ଲଗା ହେଇଯାଇଛି। ମୁଁ ସିଏ କହିଲା, ମୁଁ ଆଉ ଘରକୁ ଫୋନ୍ କଲି ମୋବାଇଲ।
କେଉଁ ଦିନର ଘଟଣା ଏଇଟା? 22 ତାରିଖ ନା କ'ଣ?
ଶୁକ୍ରବାର ଦିନ, ଗୁରୁବାର ରାତି 12ଟା ପରେ। ମୁଁ ସନ୍ଦେହ କିଛି ଜାଣିନି। ମୁଁ ତ ବିଦେଶରେ ରହୁଛି। ମୁଁ ଫୋନ୍ କଲି, ଶୁଣିଲି, ମୁଁ ଫୋନ୍ କଲି। ତା ରୁମ୍ ମାଲିକ କହିଲା ଯେ ଆଉ ତୋ ପୁଅକୁ ଫାଶୀ ଲଗା ହେଇଯାଇଛି।
ପୁଅକୁ ରାତିରେ ବାରମ୍ବାର କଲ୍ କରାଯାଇଥିଲା, କିନ୍ତୁ ତାହା ସହ ଯୋଗାଯୋଗ ହୋଇପାରିନଥିଲା। ରାତି 12ଟାରୁ ନେଇ 3ଟା ପର୍ଯ୍ୟନ୍ତ ପୁଅକୁ ପରିବାର ତରଫରୁ କଲ୍ କରାଯାଉଥିଲା, ହେଲେ ତାର ସେ ଜବାବ ନ ଦେବାରୁ ସେମାନେ ଚୁପ୍ ହୋଇଯାଇଥିଲେ। ତେବେ ତା ପରଦିନ ସକାଳୁ ମିଳିଥିଲା ପୁଅ ମୃତ୍ୟୁର ଖବର। ପୁଅ ଜୀବନ ହାରିଥିବା ନେଇ ଫୋନରେ ପରିବାରକୁ ଜଣାଇଥିଲେ ସେଠାରେ ଥିବା ଲୋକ, ଯାହାକୁ ଶୁଣିବା ପରେ ମା ବାପାଙ୍କ ପାଦ ତଳୁ ମାଟି ଖସିଯାଇଛି। ତେବେ ଥାନାରେ ଏତଲା ପରେ ବାଙ୍ଗାଲୋରରେ ସେଠାକାର ପୋଲିସ ତଦନ୍ତ କରୁଛି। ସେପଟେ ମୃତ ପରିବାର ପକ୍ଷରୁ କବିସୂର୍ଯ୍ୟନଗର ଥାନାରେ ଏକ ମାମଲା ଦେଇଥିବା ଜଣାପଡ଼ିଛି। ଗଞ୍ଜାମରୁ ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।